ହଉ, ଆଉ ଥରେ ଜୋରସୋରେ।
Bye bye, tata, good bye.
ଏବେ ଜଣା ପଡ଼ିଲା। ପୁରା ନୋ ଡିଷ୍ଟର୍ବାନ୍ସ।
ନା, ନୋ ଡିଷ୍ଟର୍ବାନ୍ସ।
No sound.
ଯୋଉଟାକି ମଣ୍ଡିର ମିନିଂ ହେଉଛି ପାଞ୍ଚଟା ସାଙ୍ଗ ଗୋଟେ ଜିନିଷ ଖାଇବାକୁ ଚାହୁଁଛନ୍ତି ତ ଗୋଟେ ବିରିୟାନୀ ଆପଣ ଅର୍ଡ଼ର କରିପାରିବେ। ସେ ବିରିୟାନୀ ଅର୍ଡ଼ର କରିକି ଆପଣ ପ୍ଲେଟ୍ ମାନେ ଗୋଟେ plate,
ନିଜର distribute କରିପାରିବେ।
ହାଇ, ତ ଆଜି ଆମେ ଏଠି ଗେଦର ହେଇଛନ୍ତି ଫର୍ ଫୁଡ୍ ଟେଷ୍ଟ କରିବା ପାଇଁ ଏଇ ପ୍ଲେସ୍, ନୂଆ ପ୍ଲେସ୍କୁ, ବ୍ରହ୍ମପୁର ଫୁଡି ପିକେସ୍ ମୋ ପେଜ୍। ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଭିଲେଜ ଭିଜିଟରକୁ।
YT subscribe କରନ୍ତୁ।
ଇନଷ୍ଟାଗ୍ରାମ ପେଜଟା ଭାଇଙ୍କର ଅଛି brahmapur.in। ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି କୃଷ୍ଣ ଭାଇ, ଯିଏକି ହୋଷ୍ଟ।
ମ୍ୟାନ୍ ଭାଇ।
ମତେ ଫଲୋ କରିବା ସହିତ ଭିଲେଜ ଭିଜିଟରକୁ ବି ଫଲୋ କରିବା ଭୁଲିବେନି। Thank you.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆମ ବ୍ରହ୍ମପୁରରୁ ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମ ବ୍ରହ୍ମପୁରର NH 16 ସାଇଡ଼୍ରେ। ଆପଣ ଦେଖିପାରୁଥିବେ ଓଡ଼ିଶା ଢାବା, ଯେଉଁଟାକି ଆମର ଟାଟା ମୋଟର୍ସର ସନ୍ତୋଷ ସର୍ଭିସ୍ ସେଣ୍ଟର ଅଛି, ତାର ସାଇଡ଼୍ରେ ଓଡ଼ିଶା ଢାବା ଅଛି। ଆମେ ଯିବା ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ଓଡ଼ିଶା ଢାବା ରହିଛି ଏଣ୍ଟ୍ରି କରିବା ଏବଂ ଏଣ୍ଟ୍ରି କଲା ପରେ କ'ଣ ଆମକୁ ଫୁଡ଼୍ ଆଭେଲେବୁଲ୍ ହେଉଛି। କାହିଁକିନା ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର NH ସାଇଡ଼୍ରେ ଅଛି, କାହିଁକିନା ଯେକୌଣସି ବି ସମୟରେ କଷ୍ଟମର ଆସିପାରନ୍ତି, ତାଙ୍କର ଯେକୌଣସି ବି ସମସ୍ୟା ଥିବ ବା ଅସୁବିଧା ଥିବ ଫୁଡ଼ର, ଏଠାରେ ପୁରା ସମ୍ପୂର୍ଣ୍ଣ ଭାବେ ଯାହା ଆମେ ଅନୁମାନ କରୁଛୁ, ଭିତରକୁ ଗଲେ ତ ଜଣାପଡ଼ିବ କ'ଣ ଆମକୁ ଆଭେଲେବୁଲ୍ ଅଛି ଆଉ କ'ଣ ମିଳୁଛି। ଯିବା, ଏଣ୍ଟ୍ରି କରିବା ଆଉ ଏକ୍ସପ୍ଲୋର କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ହେଉଛି NH 16, ଯେଉଁଟାକି ଆମେ ସିଧାସଳଖ ଏପଟେ ଯଦି ଯିବା ତାହେଲେ ଆନ୍ଧ୍ରପ୍ରଦେଶ ବା ଇଚ୍ଛାପୁରମ ଦେଇକି ଯାଇପାରିବା। ଏବେ ଆମେ ତ ଏଣ୍ଟ୍ରି କଲୁ, ଛତ୍ରପୁରରୁ ଆସିଲୁ, ଛତ୍ରପୁରରୁ ଗୋପାଳପୁର ଜଙ୍କସନ୍ ଯେଉଁ ୱେ ଦେଇକି ଆସିଲୁ ଆଉ ଆସିଲା ପରେ ଆମେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଓଡ଼ିଶା ଢାବା। ମୁଁ ସମ୍ପୂର୍ଣ୍ଣ ଭାବେ ଯାହା ବି କିଛି ଲୋକେସନ୍ ଡିଟେଲ୍ସ ରହିଛି ତାହା ମେନସନ୍ କରିଦେବି ଆଉ ଆପଣ ଚାହିଁଲେ ମଧ୍ୟ ଆମର ୱେବସାଇଟ୍ ଯାଇ ଭିଜିଟ୍ କରିପାରିବେ, ଲୋକେସନ୍କୁ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ତ ଏଠାରେ ପୁରା ବିରିୟାନୀ ସେଟଅପ୍ଟା ଅଛି ଆଉ ଏଠି ଯଦି ଦେଖିବା ଆମେ ଟୋଟାଲ୍ ସ୍ପେଶାଲ୍, ଟୁଡେ ସ୍ପେଶାଲ୍ ଲେଖା ହେଇଛି ଆଉ ଯାହା ବି କିଛି ଅଛି ମେନସନ୍ ୱିଥ୍ ରେଟ୍ ସହିତ ସବୁ ଜାଗା ଅଛି। ଆଉ ଦେଖିପାରୁଥିବେ ପୁରା 350ଠୁ ଆରମ୍ଭ କରି ଅପ୍ ଟୁ 220 ରେଟ୍ ପର୍ଯ୍ୟନ୍ତ ପୁରା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ପୁରା ୱିଥ୍ ରେଟ୍ ସହିତ ପୁରା ମେନସନ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଡ଼ିଶା ଢାବା ଭିତରକୁ ଏଣ୍ଟ୍ରି କରିସାରିଛେ। ଯାହା ବି କିଛି ଆମେ ଏଇଠୁ ଦେଖିବାକୁ ପାଉଛୁ ଯେ ଏଣ୍ଟ୍ରି କଲା ପରେ ଫାଷ୍ଟରେ ତ ଆମେ ଫୋକସ୍ କରିବା ଯେ ଓଡ଼ିଶା ଢାବା, ଆମ ଓଡ଼ିଶାର ଯେଉଁ ଢାବା ରହିଛି ଓଡ଼ିଶା ଢାବା ଆମେ କହିପାରିବା ଆମ ବ୍ରହ୍ମପୁରରେ ତାହା ତ ଆଭେଲେବୁଲ୍। ଯାହା ଆମେ ପୁରା ଏଣ୍ଟାୟାର ଯଦି ରୁମ୍କୁ ଦେଖିବା ତାହେଲେ ସବୁ ୱାଲ୍ରେ କୌଣସି ନା କୌଣସି ଚିତ୍ର ଅଙ୍କାଯାଇଛି। ସେ ଚିତ୍ର ହେଇପାରେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାର ଚିତ୍ର। ଆମେ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଆମେ କହିପାରିବା, ଏଠାରେ ଯାହା ଅଛି ଗୋଟେ ରଥ ଅଛି, ରଥରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ସେପଟେ ବଡ଼ ଠାକୁର ବଳଭଦ୍ର ଥିବା ତିନି ତିନି ମୂର୍ତ୍ତି ମାନେ ଆମେ ଭାବିପାରିବା ଯେ ପ୍ରଭୁ ଜଗନ୍ନାଥଙ୍କର ହିଁ ରଥ, ରଥ ଟାଣିବାର ଦୃଶ୍ୟ। ଆହୁରି କିଛି ଦର୍ଶକ ବନ୍ଧୁ, ଆମେ ଯଦି ଏଣ୍ଟାୟାର ରୁମ୍କୁ ଯଦି ଦେଖିବା ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରାହେଇଛି। ଆଉ ଯଦି ସେପଟେ ଦେଖିବାକୁ ଗଲେ ମୁଁ ଭାବିଲି କିଛି ମାଣବସା ଗୁରୁବାରର ଝୋଟି ସେଠାରେ ଚିତ୍ର କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ମନେ ପଡ଼ୁଥିବ ଯେ ମାଣବସା ସମୟରେ ବା ଗୁରୁବାର ସମୟରେ, ଏ ତ କାର୍ତ୍ତିକ ମାସ ଚାଲିଛି, କାହିଁକିନା ନେକ୍ସଟ ଯେଉଁ ମନ୍ଥ ଆସିବ ମାଗଶିର ମାସ କହିପାରିବା, ସେହି ସମୟରେ ଆମେ ଦେଖିପାରିବା ଯେ ଏଭଳିଆ କିଛି ଝୋଟି ଚିତ୍ର ବିଚିତ୍ର କରାଯାଏ ସମସ୍ତଙ୍କର ମାନେ ଘର ଆଗରେ। ଦର୍ଶକ ବନ୍ଧୁ, ଏଭଳିଆ କିଛି ପୁରା ଆମକୁ ମାନେ ମେମୋରାଇଜ୍ କରିବା ପାଇଁ, ଆମ ସଂସ୍କୃତି ଆମ କଳାକୁ ଆଉ ଟିକେ ମନେ ପକାଇବା ପାଇଁ ପୁରା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଏଠାରେ ରିପ୍ରେଜେଣ୍ଟ କରାଯାଇଛି। କ'ଣ କ'ଣ ଅଛି ପୁରା ଗୋଟି ଗୋଟି କରି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ରୁମ୍କୁ ଆମେ ଏଣ୍ଟ୍ରି କରୁଛେ। ଏଠାରେ ବି କି ଲୋକେସନ୍ ମାନେ ପୁରା ଡେକୋରେଟିଂ ପୋଜିସନ୍ କିଛି ପୁରା ଡିଫରେଣ୍ଟ ଯେ ଆମେ ଦେଖିପାରୁଛେ ଯେ କେଉଁ ଟାଇପ୍ର କଷ୍ଟମର ମାନେ ଯିଏ ଆସିବେ, ମାନେ ଭିଜିଟର ମାନେ ଆସିବେ, ସେମାନଙ୍କର ସିଟିଂ ପୋଜିସନ୍ କେଉଁଭଳି ଭାବେ ଅଛି, ତାଠୁ ଆରମ୍ଭ କରି ପୁରା ଲାଇଟିଂ ସିଷ୍ଟମ୍ କିଛି ପୁରା ଡିଫରେଣ୍ଟ ଅଛି। ଦେଖନ୍ତୁ, ପୁରା ଆସିଲେ ଆପଣ ଆରାମରେ ବସିପାରିବେ। ଆପଣ ଫ୍ୟାମିଲିଙ୍କ ସହିତ ଆସନ୍ତୁ କିମ୍ବା ଫ୍ୟାମିଲିକୁ ନେଇ ଆସିଲେ ମଧ୍ୟ ପୁରା କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଜାଗା। ଦର୍ଶକ ବନ୍ଧୁ, ଆମେ ଏଣ୍ଟ୍ରି କଲେ ଫାର୍ଷ୍ଟରେ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର କଳା, ଯେଉଁ ପଟ୍ଟଚିତ୍ର ବା ଝୋଟି ଆମେ କହିପାରିବା, ସେଟା ତ ଚିତ୍ରିତ ଥିଲା। କିନ୍ତୁ ଏଠାରେ ଆମେ ଯେଉଁ ଦେଖିପାରୁଛୁ ପୁରା ଓପେନ୍ ସ୍କାଏ, ଯେ ପୁରା ହାଲକା ପବନ, ଯାହା ବି କିଛି ଆମର କ୍ଲାଇମେଟ୍ ଅନୁସାରେ ଥିବ, ସେଇ କ୍ଲାଇମେଟ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଏଠାରେ ଫିଲ୍ କରିପାରିବା ଆଉ ଏଠାରେ ପୁରା କିଛି ମୁହୂର୍ତ୍ତ ମଧ୍ୟ ବିତେଇ ପାରିବା। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ମଧ୍ୟ ଏଠାରେ କରାହେଇଛି, ଯେଉଁଟାକି ଆଉ ଟିକେ ଏକ୍ସାଇଟେଡ଼ ଲାଗୁଛି ଆଉ ଟିକେ ଆସିବା ପାଇଁ, ଆଉ ଟିକେ ଭିଜିଟ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଆହୁରି ଗୋଟେ ପରେ ଗୋଟେ କ'ଣ ଅଛି କ'ଣ ନାହିଁ ସବୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ମୋ ସହିତ ତ ଲିପୁନ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ବ୍ଲଗ୍ରେ ଟିକେ ବ୍ୟସ୍ତ ଅଛନ୍ତି। ନା ନାଇଁ ଲିପୁନ ଭାଇ, କ'ଣ କହିବେ?
ଏକ୍ସପ୍ଲୋର କରିବା, ନହେଲେ ହବନି। ପୁରା ମାନେ ଏମିତିକା ଢାବା ମୁଁ ଦେଖିନଥିଲି କେବେ ହେଲେ।
Explore କରିବା। ଦେଖିନଥିଲି। ମାନେ ଗୋଟେ ଡିଫରେଣ୍ଟ ୱେର୍ ଲାଗୁଛି ଯେ ଲିପୁନ ଭାଇ, ଗୋଟେ କଥା କହିପାରି ଯେ ଫାର୍ଷ୍ଟରେ ଯେତେବେଳେ ଆମେ ଏଣ୍ଟ୍ରି କଲେ ଗୋଟେ ଅଲଗା ରୁମ୍ ଥିଲା, ସେଠି ଆମର ଓଡ଼ିଶାର କଲଚର ଦେଖାଯାଇଥିଲା। ଆଉ ଗୋଟେ ରୁମ୍କୁ ଯେତେବେଳେ ଆମେ ଏଣ୍ଟ୍ରି କଲେ ସେଠି ବି କିଛି ଅଲଗା ଥିଲା, ଯେଉଁଟାକି ଆମ ଫ୍ୟାମିଲାଇଜ୍ଡ ଜିନିଷଟା ହେଇକି ଥିଲା। ସେଇଠି ଯଦି ଆମେ ଫ୍ୟାମିଲି ନେଇକି ଆସିପାରୁଛେ, ଇଏ କରିପାରିବା।
ବହୁତ ବଢ଼ିଆ, ହଁ, ସେଇଟା।
କିନ୍ତୁ ଏଠାକୁ ଯେତେବେଳେ ଆସିଲା ପରେ ପୁରା ଓପେନ୍ ସ୍କାଏ।
ପୁରା ଓପେନ୍ ସ୍କାଏ ଅଛି।
ମାନେ ଯାହା ବି କିଛି ଆମେ ମାନେ କ୍ଲାଇମେଟ୍ ଥିବ, ଆମେ ତାକୁ ଫିଲ୍ କରିପାରିବା ଏଇଠି ଆସିଲା ବେଳେ, ନା ନାଇଁ?
ବହୁତ ବଢ଼ିଆ ଗୋଟେ ଓପେନ୍ ଜାଗା ଅଛି, ଓପେନ୍ ଗ୍ରାଉଣ୍ଡ ଅଛି, ଯୋଉଟାକି ଆପଣ ଆସି ଏନ୍ଜୟ ମଧ୍ୟ କରିପାରିବେ।
ଗ୍ରାଉଣ୍ଡ ଅଛି। ମଧ୍ୟ ହଉ, ଠିକ୍ ଅଛି।
ଓକେ, ସେଇଟା ବହୁତ ବଢ଼ିଆ ଜିନିଷ।
ଲିପୁନ ଭାଇ, ଯିବା। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି, ଆଉ ଟିକେ ଲାଇକ୍ ବି କରିଦେ, ସବସ୍କ୍ରାଇବ୍ ବି କରିଦେ, ଆଉ ଘଣ୍ଟି ବଟନ୍ ଦଉ ସେଇଟା ବି ଦବେଇ ଦେ।
ଆଉ ଯେମିତି ସବସ୍କ୍ରାଇବ୍ କରନ୍ତୁ। ଯେମିତି ହେଲେ ଦବାନ୍ତୁ।
ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଏମିତି ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ସବୁ ଆଇଟମ୍ ଆମ ଟେବୁଲ୍ ଉପରେ ରଖାଯାଇଛି ଆଉ ସମସ୍ତେ ମଧ୍ୟ ରେଡ଼ି ଅଛନ୍ତି। ଆଉ ଏପଟେ ଭାଇ ମଧ୍ୟ ଅଛନ୍ତି ଯେ ଗୋଟେ ପରେ ଗୋଟେ ଆଇଟମ୍ କ'ଣ ନାଁ ଯାକ ଆମେ ମଧ୍ୟ ତ ଜାଣିନୁ, ସେ ଟୋଟାଲି ଏକ୍ସପ୍ଲେନ୍ କରିବେ। ଭାଇ, ଫାର୍ଷ୍ଟ ଆଇଟମ୍ ଆପଣଙ୍କର ହାତେ ଯେଉଁ ଅଛି, ଏଇଟା ଆଇଟମ୍ର ନାଁଟା କ'ଣ ଟିକେ?
ଏଇ ଡିଶ୍ର ନାଁ ହେଉଛି coin crab.
Coin crab. Next କ'ଣ ଅଛି ଭାଇ ଏଇଟା?
କଙ୍କଡ଼ା।
Crab, right.
Crab, କଙ୍କଡ଼ା।
ଆମର ଏଇଟା ହେଉଛି ଚିକେନଟା, ବାର୍ବିକ୍ୟୁ ଚିକେନ, ବୋନଲେସ୍ ରହିବ।
ଆଉ ଏ ସାଇଡ଼୍ରେ କ'ଣ ଫ୍ରୁଟ୍ସ ଯାହା ଅଛି?
ହଁ, ଫ୍ରୁଟ୍ସ ଅଛି। ଭୁନାନି ପ୍ରନ୍ ଏଇଟା। ଭୁନାନି ପ୍ରନ୍।
ଭୁନାନି ପ୍ରନ୍। ଆଚ୍ଛା।
ଚାଇନିଜ୍ ଡିଶ୍ଟା।
ତାପରେ ନେକ୍ସଟ ଅଛି?
ଏଇଟା ଆମର ଭେଜ୍ର।
ଆଚ୍ଛା, ପୁରା ପିଓର ଭେଜ୍।
ହଁ, ପିଓର ଭେଜ୍ ପନିର। ଏଇଟା ଆମର ମଖମଲି ଟିକା।
ମଖମଲି ଟିକା।
ପନିର ମଖମଲି ଟିକା। ଆକ୍ଚୁଆଲି ପନିର ଏଥିରେ ମତଲବ ଗାର୍ଲିକ, ଅନିଅନ୍, କ୍ୟାପ୍ସିକମ୍, ଟମାଟୋ ୱିଥାଉଟ୍ ସବୁ ଭେଜିଟେବଲ୍ ମିଶି ଆସୁଛି।
ଚିଲ୍ଲି।
ଆମର ଏଇଟା ହେଉଛି, ହଁ, ପମ୍ପରେଟ୍।
ଏଇଟା ଫିସ୍।
ପମ୍ପରେଟ୍।
ପମ୍ପରେଟ୍।
ଆମେ ଦେଖୁଥିଲେ ଯେଉଁ ନୋଟିସ୍ ବୋର୍ଡ଼ରେ ମାରା ପତ୍ରପୋଡ଼ା, ସେ ଆଇଟମ୍ଟା ହେଉଛି ଏଇଟା। ତା ପାଖରେ ଅଛି ପୁରା ଫିସ୍ ଅଛି। ଆଉ ତାପରେ ଏଇଟା କ'ଣଟା ଭାଇ?
ଏଇଟା ନା? ଏଇଟା ହେଉଛି ଆମର Singapore fried rice.
Singapore
Singapore fried rice.
Singapore fried rice. ତାପରେ ଅଛି ମସଲା ନାନ୍।
ମସଲା ନାନ୍।
ଏଇଟା ହେଉଛି
ବଟର ନାନ୍।
ଏଇଟା କ'ଣ ଭାଇ?
ଏଇଟା କୁଲଚା।
କୁଲଚା।
Plain kulcha.
Kulcha କ'ଣ କ'ଣ ଏଥିରେ ଅଛି ମିଶି?
ଏଥିରେ ସାର୍ ଗାଜର ଆଉ ଆମର ଭେଜିଟେବଲ୍ ଯାହା ସବୁ ଅଛି।
ଭେଜିଟେବୁଲ୍ ଏ ସବୁ ଯାହା ଯାହା ଦେଖୁଛୁ ପୁରା ଭେଜ୍ ଆଇଟମ୍।
ହଁ, ଭେଜ୍ ଆଇଟମ୍।
ପୁରା ଫିସ୍ଟାକୁ ପତ୍ରପୋଡ଼ା। ପତ୍ରପୋଡ଼ା କ'ଣ ଅଛି ଭିତରେ? ଫିସ୍ ଅଛି, ପୋଡ଼ା ହେଇଛି, ତାକୁ ଫ୍ରାଏ କରାହେଇଛି ନାଇଁ?
ପତ୍ରରେ ଫ୍ରାଏ କରାହେଇଛି।
ହଁ, ଆଉ ସବୁ ଯାକ ଭେଜ୍ ଆଇଟମ୍।
ଆଉ ସବୁ ଭେଜ୍ ଯାକ ସବୁ।
ଆଉ ଏପଟେ ତ ଦେଖୁଛନ୍ତି ପୁରା ସବୁ ଖାଇବା କମ୍ପ୍ଲିଟ୍ ହେଲାଣି। ତାପରେ ନେକ୍ସଟ ଷ୍ଟେଜ୍ ଷ୍ଟାର୍ଟ ହେବ ଏଇଠି।
ଆଚ୍ଛା, ଏଇଟା କ'ଣ?
ସବୁ ଦେଖୁଥିଲେ, ବର୍ତ୍ତମାନ ଏବେ ଖିଆ ପିଆ କାହାର କେତିକି କାପାସିଟି ଅଛି, କିଏ କେମିତି କେଉଁ ଭେରାଇଟିରେ ଖାଇପାରିବ ପୁରା ଦେଖିବା। ଶେଷରେ ଆମେ ମାନେ ପୁରା ଭାଙ୍ଗା ଯାଉଛି। ଦେଖନ୍ତୁ, ଯାହା ଦାନ୍ତର ପାୱାର ନଥିବ ନା, ତାକୁ ୟୁଜ୍ କରିବାକୁ ପଡ଼ିବ। ଭେଜ୍ ଅଲଗା ହେଇଗଲା। ମୁଁ ବର୍ତ୍ତମାନ ତ ସାଇମଲ୍ଟେନିୟସଲି ଭିଡ଼ିଓଟା କରୁଛି, ସେମାନେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି। ତାଙ୍କ ଭିତରେ ପୁରା ଡିସ୍କସ୍ ପୁରା ଜୋରସୋର ଚାଲିଛି, ଆଜି କିଏ ହେବ କଙ୍କଡ଼ା ଗାର୍ଲ। ମାନେ ସେପଟେ ତ ଦେଖୁଛନ୍ତି ଯେ ଅଶ୍ୱିନ ଦିଦି ତାଙ୍କର ପୁରା କଙ୍କଡ଼ାର କମାଲ ଦେଖାଇଥିଲେ, କିନ୍ତୁ ଏବେ ସ୍ନେହା ଦିଦି ବି କିଛି କମ୍ ନାହିଁ, ପୁରା ଛିନଛତ୍ର କରିଦେଲେଣି ସେ କଙ୍କଡ଼ାକୁ। ଲିପୁନ, ସେ କଙ୍କଡ଼ାର ଅବସ୍ଥା ନାହିଁ।
ସାଦା ଖାଇଯାଅ, ସାଦା ଖାଇଯାଅ।
ଟକ୍ ଟାକ୍ ଟକ୍ ଟାକ୍ ସବୁ ସାଉଣ୍ଡ ବାହାରୁଛି। ହଉ, ଆଉ ଥରେ ଜୋରସୋରେ।
ରୁହ, हम वीडियो नहीं करिस, तुम खाइस।
ହଁ, ଆଉ ଗୋଟେ ଅଛି, କରିଦା।
ଏବେ ଜଣା ପଡ଼ିଲା, ଏବେ ଜଣା ପଡ଼ିଲା କିଏ କଙ୍କଡ଼ା ଗାର୍ଲ।
ସୁପର, ସବୁ ସୁପର।
କଙ୍କଡ଼ା ଗାର୍ଲ ଏବେ ୱିନ୍ ହେଇସାରିଲା ପରେ ନେକ୍ସଟ କ'ଣ ୱିନ୍ ହେବେ ଦେଖିବା।
ବୁଲି ବୁଲି।
ଏବେ କ'ଣ ଅଛି ଏଇଟା? ଲେଗ୍ ପିସ୍ଟା ଅଛି କି?
ନା।
ଆଉ କ'ଣ ଅଛି ଏଇଟା?
ନାନ୍।
ବିରିୟାନୀ ଆଉ ନାନ୍।
ଏଇଟା କ'ଣ ଅଛି ଏଇଠି? ବିରିୟାନୀ।
ବିରିୟାନୀ ଆଉ ନାନ୍ ଆଉ କଙ୍କଡ଼ା।
କଙ୍କଡ଼ା ଗାଲା ଆମ ଜଣେ ୱିନ୍ ହେଇଗଲେ, କିନ୍ତୁ ବିରିୟାନୀ ଗାଲା ଆଉ ଜଣଙ୍କୁ ଡିକ୍ଲେୟାର କରିବାକୁ ଯାଉଛେ ଆମେ। ବହୁତ ସାରା ଆଇଟମ୍ ଆମେ ଟେଷ୍ଟ କଲେ, କିନ୍ତୁ ସିଙ୍ଗାପୁରୀ ଫ୍ରାଇଡ୍ ରାଇସ୍ ପୁରା ମସ୍ତ। ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଅଛି। ମୁଁ ଯାହା ଦେଖିଲି, ସବୁଥିରେ ବାଲାନ୍ସଡ ମେଣ୍ଟେନ୍ ହେଇଛି। ଆଉ ମେକିଂରେ ଯେମିତି ଆମେ କହିପାରିବା, ପୁରା ଅଏଲ୍ଠୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ସ ମଧ୍ୟ ମିକ୍ସିଂ ହେଇଛି। ପନିର ଫ୍ରେଣ୍ଡସ୍, ପନିର ମଧ୍ୟ ପୁରା ବେଷ୍ଟ ଆଇଟମ୍ ଗୋଟେ ଅଛି। ପୁରା କଲର୍ ଯେମିତି ଦେଖାଯାଉଛି, ପୁରା ଟେଷ୍ଟ ମଧ୍ୟ ସେମିତି ଥିବ ଭାବୁଛି। ଆଉ ଗୋଟେ ଟ୍ରାଏ କରିବା କ'ଣ ହେଉଛି। ମସରୁମ୍ ପଞ୍ଜାବୀ ଚିଲି, ଆଉ ଏପଟେ ଅଛି ଆମର ପନିର, ତାପରେ ଅଛି ପାମ୍ପଡ଼, ମସଲା ନାନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଭରପୁର ଭାବରେ ଯିଏ ଯାହାର ସବୁ ନିଜର ପେସେନ୍ସ ଅନୁସାରେ ପୁରା ଖିଆପିଆ କରିଦେଇଛନ୍ତି। ଆଉ ଓଡ଼ିଶା ଢାବାରେ ସ୍ପେଶାଲ ଆମେ ଦେଖିଲୁ ଯେ କଙ୍କଡ଼ା ଗାଲ, ଯିଏକି କଙ୍କଡ଼ା ପୁରା କେରକେରା କରିକିରି କଡ଼ମଡ଼ କରିକି ପୁରା ଖାଇଦେଲେ, ଛିନଛତ୍ର କରି ଖାଇ ଦେଇଛନ୍ତି। ଆଉ ଆମେ ଆମର ଏଇ ଏପିସୋଡ଼ରେ ସ୍ପେଶାଲ ୱିନର ଭାବେ ଘୋଷଣା କରୁଛୁ କଙ୍କଡ଼ା ଗାଲ ଆମର ଅଶ୍ୱିନୀ ଭଉଣୀକି। ତାପରେ ନେକ୍ସଟ ସେକେଣ୍ଡ ଆମର ଯେ ସ୍ନେହା ଦିଦିଙ୍କୁ, ଯେ ସେ ଖାଇବାକୁ ଫୁଲ୍ ଚେଷ୍ଟା କଲେ କିନ୍ତୁ ପାରିଲେନି, ହେଲେ ମଧ୍ୟ ତାଙ୍କୁ ପୁରା ସେକେଣ୍ଡ ୱିନର। ଆଉ ଥାର୍ଡ଼ ୱିନର ତ ଅଲରାଉଣ୍ଡର ୱିନର ଆମର ପ୍ରେରଣା ଦିଦି, ସାହୁକାର ଦିଦି। ଆଉ ସମସ୍ତେ ପୁରା ବହୁତ ବଢ଼ିଆ ଭାବେ ନିଜ ନିଜର ରିଭ୍ୟୁ ଦେଲେ। ଆଉ ସ୍ପେଶାଲ ମୁଁ କହିବି ଯେ ପୁରା ସବୁ ପ୍ରକାର ଆଇଟମ୍ସରେ ବାଲାନ୍ସଡ ମେଣ୍ଟେନ୍ ହେଇଛି। ଯାହା ବି କିଛି ମେକିଂ ଉପରେ ତ କହିପାରି ଭାଇମାନେ ସମସ୍ତେ ରିଭ୍ୟୁ ଦେଉଥିଲେ, ସବୁ ଯାକ ପୁରା ଠିକ୍ଠାକ୍ ଅଛି। ଆପଣ ମଧ୍ୟ ଥରେ ଆସନ୍ତୁ ଯେ ଓଡ଼ିଶା ଢାବାକୁ, ଯେଉଁଟାକି ଆମର ବ୍ରହ୍ମପୁର ଆଙ୍କୁଲି ନିକଟରେ ଅଛି, ସନ୍ତୋଷ ଟାଟା ସର୍ଭିସ୍ ସେଣ୍ଟର ପୁରା ସାଇଡ଼୍ରେ ଆମେ ଓଡ଼ିଶା ଢାବାକୁ ଦେଖିପାରିବା। ଆପଣ ସିଧାସଳଖ ଏଣ୍ଟ୍ରି କରିପାରିବେ। ପୁରା ଡିଫରେଣ୍ଟ ୱେରେ ଆପଣଙ୍କୁ ଏଠାରେ ପୁରା ଫୁଡ଼୍ସ ମିଳିପାରିବ। ତା ସହିତ ପୁରା ଯାହା ବି କିଛି ଅଛି, ଇଣ୍ଟେରିୟର ଡେକୋରେସନ୍ ବହୁତ ହି ବଢ଼ିଆ ଅଛି ଏଠାରେ। ଏଇଠିର ଡେକୋରେସନ୍ ଆପଣ ଦେଖିପାରିବେ କି ଇଣ୍ଟେରିୟର ଯଦି ଆପଣ ଭିତରକୁ ମଧ୍ୟ ଏଣ୍ଟ୍ରି କରିପାରିବେ, ବହୁତ ପୁରା ଫ୍ୟାମିଲାଇଜ୍ଡ। ଆପଣ ଯାହା ବି କିଛି ନିଜର କଷ୍ଟମାଇଜ୍ ଭାବେ ପୁରା ପ୍ରାଇଭେସି ମଧ୍ୟ ମେଣ୍ଟେନ୍ କରିକି ନିଜର ଖାଇବା ପସନ୍ଦ ଅନୁସାରେ ଖାଇପାରିବେ। ଦର୍ଶକ ବନ୍ଧୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ ଏଭଳିଆ କିଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।